ରାଣୀ ପରୀ, ସମସ୍ତ ଦେବଗଣ ତୁମର ଅପେକ୍ଷା କରିଛନ୍ତି। ତ ଅପେକ୍ଷା କରିବାକୁ ଦିଅ। ରାଣୀ ପରୀର ସୌନ୍ଦର୍ଯ୍ୟ ଆଉ ନୃତ୍ୟ ଦେଖିବା ପାଇଁ ତ ଟିକେ ଅପେକ୍ଷା କରିବାକୁ ହିଁ ପଡ଼ିବ। ଆରେ, ଏତେ ଅହଙ୍କାର! ଦେବରାଜ ଇନ୍ଦ୍ର ତୁମର ଏମିତି ବ୍ୟବହାର ପାଇଁ ପୂର୍ବରୁ ରାଗିକି ଅଛନ୍ତି। ଦେଖ ରମ୍ଭା, କିଏ ରାଗିଛି କି ନାହିଁ ସେଥିରେ ମୋର କୌଣସି ଫରକ ପଡ଼େନି। ମୁଁ ସ୍ୱର୍ଗଲୋକର ସବୁଠୁ ସୁନ୍ଦରୀ ପରୀ। ଖାଲି ସ୍ୱର୍ଗଲୋକର କ'ଣ ପାଇଁ, ମୁଁ ତ ପୁରା ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦରୀ ନାରୀ। ଏମିତି କୌଣସି ସ୍ତ୍ରୀ ନାହିଁ ଯିଏ ମୋଠୁ ସୁନ୍ଦରତାରେ ବଳିଯିବ। ତେଣୁ ଯଦି ତାଙ୍କୁ ମୋତେ ଦେଖା କରିବାର ଅଛି, ତାହେଲେ ମୋର ଏତିକି ନଖରା ତ ଉଠେଇବାକୁ ହିଁ ପଡ଼ିବ। ଯାଅ, ଯାଇ ସମସ୍ତଙ୍କୁ କହିଦିଅ ଆଜି ମୁଁ ନୃତ୍ୟ ପରିବେଷଣ କରିବିନି, ମୋର ଇଚ୍ଛା ନାହିଁ। ପ୍ରକୃତରେ ରାଣୀ ପରୀ କିଛି ଭୁଲ କହିନଥିଲା। ସତରେ ବି ସେ ସ୍ୱର୍ଗଲୋକର ସବୁଠୁ ସୁନ୍ଦରୀ ପରୀ ଥିଲା ଆଉ ନୃତ୍ୟ କଳାରେ ବି ତା ଭଳି କେହି ନଥିଲେ। ଆଉ ଏଇ କଥା ପାଇଁ ତାର ବହୁତ ଗର୍ବ ଥିଲା।
କଣ, ରାଣୀ ପରୀର ଏତେ ସାହସ? ଯାଅ ଆଉ ସେ ଦୁଷ୍ଟ ଅହଙ୍କାରୀ ପରୀକୁ ବନ୍ଦୀ ବନେଇ ମୋ ସାମ୍ନାକୁ ନେଇ ଆସ।
ସ୍ୱର୍ଗଲୋକର ସୈନିକମାନେ ତୁରନ୍ତ ରାଣୀ ପରୀ ପାଖକୁ ଗଲେ ଆଉ ତାକୁ ବନ୍ଦୀ ବନେଇ ସ୍ୱର୍ଗର ସଭାସ୍ଥଳକୁ ନେଇ ଆସିଲେ। ହାତକଡ଼ିରେ ବନ୍ଧା ହୋଇଥିବା ରାଣୀ ପରୀ ରାଗରେ ଜଳି ଯାଉଥିଲା। ଦେବରାଜ, ମୋ ସହ ଏମିତି ବ୍ୟବହାରର ଅର୍ଥ କ'ଣ?
ରାଣୀ, ତୁମେ ଯେମିତି ବ୍ୟବହାର କରି ଆସିଛ, ଇଏ ତାରି ଫଳ। ତୁମର ନୃତ୍ୟ ପରିବେଷଣର ପ୍ରଶଂସା ଶୁଣି ଆଜି ଦେବଲୋକକୁ ଅନେକ ଅତିଥି ଆସିଥିଲେ, କିନ୍ତୁ ତୁମେ ମୋର ଆଦେଶର ଅମାନ୍ୟ କରି ସମସ୍ତଙ୍କ ସାମ୍ନାରେ ମୋର ଅପମାନ କରିଛ। ସେଇଥିପାଇଁ ତୁମେ ଜଣେ ଦୋଷୀ ହିସାବରେ ଆଜି ବନ୍ଧା ହେଇ ଆସିଛ।
ଓହ, ଏବେ ବୁଝିଲି। ଯଦି ଆପଣ ଗର୍ବ କରିବେ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ସ୍ତ୍ରୀ ତା ସୌନ୍ଦର୍ଯ୍ୟ ଆଉ କଳା ଉପରେ ଗର୍ବ କରିବ ତାହେଲେ ସେ ଦୋଷୀ ହୋଇଗଲା। ଠିକ୍ ଅଛି, ମୁଁ ବି ଦେଖିବି ମୋ ବିନା ଆପଣଙ୍କର ଏ ଦେବଲୋକ କେମିତି ଚାଲିବ। ମୋ ଭଳି ସୁନ୍ଦରୀ ନାରୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ବି ନାହାନ୍ତି। ତେଣୁ ମୁଁ ଯୋଉଠି ବି ରହିବି, ମୋତେ ଭଲ ପାଇବା ପାଇଁ ଆଉ ପ୍ରଶଂସା କରିବା ପାଇଁ ଲୋକ ମିଳିଯିବେ।
ନାଇଁ ରାଣୀ, ଏଇଟା ସତ୍ୟ ନୁହେଁ। ଅସୁନ୍ଦରୀ ମାନେ ବି ପ୍ରେମର ଯୋଗ୍ୟ ଅଟନ୍ତି।
ଦେବରାଜ, ଆପଣଙ୍କଠୁ ଏମିତି ମୂର୍ଖ ଭଳି କଥାର ଆଶା କରିନଥିଲି ମୁଁ। ଏ ସଂସାରରେ ଅସୁନ୍ଦର ହେବା ହିଁ ସବୁଠାରୁ ବଡ଼ ଅଭିଶାପ। ଯଦି କେହି ବି ସ୍ତ୍ରୀ ଦେଖିବାକୁ ଖରାପ, ତାହେଲେ ତାର ଜୀବନ ନର୍କ ସହ ସମାନ।
ତାହେଲେ ରାଣୀ, ତୁମକୁ ବି ସେଇ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତୁମ ଭଳି ଗର୍ବୀ ସ୍ତ୍ରୀ ଲୋକର ସ୍ୱର୍ଗରେ କୌଣସି ସ୍ଥାନ ନାହିଁ।
ଏମିତି କହି ଦେବରାଜ ରାଣୀ ପରୀକୁ ଏକ ଅତ୍ୟନ୍ତ ସୁନ୍ଦରୀ ପରୀରୁ ଜଣେ ସବୁଠାରୁ କଦର୍ଯ୍ୟ ସ୍ତ୍ରୀ ଲୋକରେ ପରିଣତ କରିଦେଲେ। ଆଉ ଯେମିତି ରାଣୀ ପରୀ ଏମିତି ରୂପରେ ବଦଳିଗଲା, ସେ ଦେବରାଜଙ୍କ ସାମ୍ନାରେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। କ୍ଷମା, କ୍ଷମା କରନ୍ତୁ ପ୍ରଭୁ। ଏମିତି କଦର୍ଯ୍ୟ ରୂପ ଦେବାଠୁ ତ ଭଲ ହୋଇଥାନ୍ତା ଯଦି ଆପଣ ମୋତେ ମୃତ୍ୟୁଦଣ୍ଡ ଦେଇ ଦେଇଥାନ୍ତେ।
ନାଇଁ ରାଣୀ, ତୁମକୁ ତୁମ ସୌନ୍ଦର୍ଯ୍ୟର ବହୁତ ଗର୍ବ ଥିଲା ନା, ସେଇଥିପାଇଁ ତୁମକୁ ଅସୁନ୍ଦର ହୋଇ ରହିବାକୁ ପଡ଼ିବ। ଆଉ ଯୋଉଦିନ ତୁମକୁ ଏଇ ରୂପରେ ସଚ୍ଚା ଭଲ ପାଇବା ମିଳିବ, ସେଇଦିନ ତୁମେ ମୋ ଅଭିଶାପରୁ ମୁକ୍ତ ହୋଇଯିବ ଆଉ ପୁଣି ଥରେ ତୁମେ ସ୍ୱର୍ଗ ଲୋକକୁ ଆସିପାରିବ।
ରାଣୀ ପରୀ ବହୁତ ନେହୁରା ହେଲା, କିନ୍ତୁ ଦେବରାଜ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଥିଲେ। ଅତ୍ୟନ୍ତ କଳା ରଙ୍ଗ, କଦର୍ଯ୍ୟ ଚେହେରା ଆଉ ଅଜବ ଆଖି, ନାକ, ଓଠ ସହ ଦେବରାଜ ରାଣୀ ପରୀକୁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ, ମଣିଷମାନଙ୍କ ସମାଜକୁ ପଠେଇଦେଲେ, ଯୋଉଠି ଏବେ ସମସ୍ତେ ରାଣୀ ପରୀକୁ ଛି ଛି ଥୁ ଥୁ କହି ଘଉଡ଼େଇ ଦେଉଥିଲେ। ଭଗବାନଙ୍କ ପାଇଁ କିଛି ଖାଇବାକୁ ଦେଇଦିଅ, ବହୁତ ଭୋକ ଲାଗିଛି ମୋତେ। ଖାଇବା ନହେଲେ ନାହିଁ, ଟିକେ ପାଣି ଦେଇଦିଅ। ଏ ଚାଲ ଯା ଏଠୁ। ଚେହେରା ତ ଦେଖ ୟାର, ଏମିତି ଲାଗୁଛି ଯେମିତି କୋଉ ଭୟଙ୍କର ଭୂତ ସାମ୍ନାରେ ଛିଡ଼ା ହେଇଛି। ଯା, ପଳା ଏଠୁ। ସେ ଦୋକାନୀ ଯିବା ପାଇଁ କହିବା ପରେ ବି ଯେତେବେଳେ ରାଣୀ ପରୀ ସେଠାରୁ ନ ଗଲା, ତ ସେ ଗୋଟେ ବଡ଼ ମୋଟା ବାଡ଼ି କାଢ଼ି ତାକୁ ଧମକେଇବାକୁ ଲାଗିଲା, ଯାହାକୁ ଦେଖି ରାଣୀ ପରୀ ଡରିଗଲା ଆଉ ସେଠାରୁ ଦୌଡ଼ି ପଳାଇଲା। ସେ ଯାଇ ଫୁଟପାଥ ଉପରେ ବସି କାନ୍ଦିବାକୁ ଲାଗିଲା। ଏତେ ଅପମାନ! ବାସ୍ତବରେ ଇଏ ତ ନର୍କ ଯନ୍ତ୍ରଣା ଠାରୁ ବି ଆହୁରି ଅଧିକ। ରାଣୀ ପରୀ ଏବେ ଭାଙ୍ଗି ପଡ଼ିଥିଲା।
ପ୍ରଥମେ ତ ନିଜର ସୁନ୍ଦରତା ହରେଇବାର ଦୁଃଖ, ପୁଣି ଏବେ ଭୋକ ଆଉ ଶୋଷ ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲା। ସେ ମରିଯିବାକୁ ଚାହୁଁଥିଲା ଆଉ ସେଇଥିପାଇଁ ସେ ରାସ୍ତା ମଝିକୁ ଯିବାକୁ ଲାଗିଲା, ଯୋଉଠି ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଥିଲା। କିନ୍ତୁ ସେତିକି ବେଳେ
ଇଏ ତୁମେ କ'ଣ କରୁଛ? ଯଦି ତୁମେ ଦେଖିପାରୁନ, ତାହେଲେ ସାଙ୍ଗରେ କାହାକୁ ନ ନେଇ ରାସ୍ତା ଉପରକୁ କ'ଣ ପାଇଁ ଆସିଲ?
ଏଇ, କ'ଣ ଭାବୁଛ ତୁମେ? ମୁଁ କୋଉ ଅନ୍ଧୁଣୀ ନୁହେଁ। ଆଉ ତୁମକୁ କିଏ କହିଥିଲା ମତେ ବଞ୍ଚେଇ ମହାନ ହବାକୁ? ମୁଁ ଏଇଠିକି ମରିବାକୁ ଆସିଥିଲି, ହେଲେ ତୁମେ ସବୁ ବର୍ବାଦ କରିଦେଲ। ଆଃ!
ଇଏ ତୁମେ କ'ଣ କହୁଛ? ମଣିଷ ଜୀବନ ତ ଭଗବାନଙ୍କର ଅମୂଲ୍ୟ ଉପହାର। ତୁମେ ୟାକୁ ଶେଷ କରିଦେବାକୁ ଚାହୁଁଛ, କିନ୍ତୁ କ'ଣ ପାଇଁ?
ଉପହାର? ମତେ ଟିକେ ଦେଖିଲ, ଏମିତି ଚେହେରା ଆଉ କଳା ରଙ୍ଗ ପାଇଁ ମୋ ଜୀବନ ନର୍କ ପାଲଟି ଯାଇଛି। ଭୋକ ଶୋଷରେ ଅବସ୍ଥା ଖରାପ ମୋର। ନା ଘର ଅଛି, ନା ମୋର ନିଜର କେହି। ଏବେ ତୁମେ କୁହ, ମୁଁ ବଞ୍ଚିକି କରିବି କ'ଣ? ସେ ଲୋକର ନାଁ ଥିଲା ହରି, ଯିଏକି ଫ୍ୟାକ୍ଟ୍ରିରେ ମଜୁରିଆ କାମ କରୁଥିଲା। ହରିର ରୋଜଗାର କମ୍ ଥିଲା ସତ, କିନ୍ତୁ ତାର ହୃଦୟ ବହୁତ ବଡ଼ ଥିଲା। ସେ ରାଣୀ ପରୀର ସାହାଯ୍ୟ କରିବାକୁ ଚାହୁଁଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଏତିକି କଥାବାର୍ତ୍ତା ଭିତରେ ସେ ରାଣୀ ପରୀର ଜିଦ୍ଦି ସ୍ୱଭାବକୁ ବୁଝି ଯାଇଥିଲା।
ଠିକ ଅଛି, ଯଦି ତୁମେ ମରିବାକୁ ଚାହୁଁଛ, ତାହେଲେ ମୁଁ କ'ଣ କରିପାରିବି? ହେଲେ କାହାକୁ ବି ଭୋକିଲା ପେଟରେ ମରିବା ଉଚିତ ନୁହେଁ। ଏଇ ପାଖରେ ମୋ ଘର। ମୋ ମା ଗରମା ଗରମ ଖାଇବା ବନେଇକି ରଖିଥିବ। ଚାଲ, ପ୍ରଥମେ ଖାଇବା ଖାଇନେବ, ତାପରେ ତୁମର ଯାହା ଇଚ୍ଛା କରିବ।
ଭୋକ ଜ୍ୱାଳାରେ ରାଣୀ ପରୀ ହରି କଥାରେ ରାଜି ହୋଇ ତା ଘରକୁ ଚାଲିଗଲା। ହରି ତା ମା ସହ ଗୋଟେ ଭଙ୍ଗା କୁଡ଼ିଆରେ ରହୁଥିଲା, ଯାହାକୁ ଦେଖିବା ମାତ୍ରେ ରାଣୀ ପରୀ ମନେ ମନେ ଭାବିଲା, ଓଫୋ, ଏଇଟା ବି କ'ଣ ଗୋଟେ ରହିବା ଜାଗା? ଏଇଠି ଏମାନେ କେମିତି ରହୁଛନ୍ତି କେଜାଣି? ରାଣୀ ପରୀ ତା ଅବସ୍ଥା ପାଇଁ ଦୁଃଖିତ ଥିଲା, କିନ୍ତୁ ଏମିତି ଘରେ ରହିବାକୁ ତାକୁ ଲଜ୍ଜା ଅନୁଭବ ହେଉଥିଲା। କିନ୍ତୁ ତା ପାଖରେ ଆଉ କିଛି ରାସ୍ତା ବି ନଥିଲା। ହରିର ମା ତାକୁ ବସିବାକୁ କହିଲେ ଆଉ ବହୁତ ସ୍ନେହରେ ତା ପାଇଁ ବନେଇଥିବା ଆଳୁ ପରଟା ନେଇ ଆସିଲେ। ନେ ଝିଅ, ଖାଇନେ, ଆଚାର ବି ଖାଇନେ। ଇଏ ଏସବୁ କ'ଣ?
ଇଏ ହେଉଛି ଆଳୁ ପରଟା। ଥରେ ଖାଇଲେ ପାଟିରୁ ଛାଡ଼ିବନି। ମା ହାତର ସ୍ୱାଦ ହିଁ କିଛି ଅଲଗା।
ଇଏ ଏମିତି କ'ଣ କହୁଛି? ଏତେ ଖରାପ ଦେଖାଯାଉଥିବା ଖାଦ୍ୟ କେମିତି ସ୍ୱାଦିଷ୍ଟ ହେଇପାରିବ? ହେଲେ କ'ଣ ଆଉ କରିବି, ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ଇଚ୍ଛା ନଥିବା ସତ୍ତ୍ୱେ ରାଣୀ ପରୀ ସେ ଆଳୁ ପରଟା ଖାଇବା ଆରମ୍ଭ କଲା। ହେଲେ ଯେମିତି ଯେମିତି ସେ ଖାଇ ଚାଲିଲା, ତାକୁ ସେ ଖାଦ୍ୟ ବହୁତ ଭଲ ଲାଗିଲା ଆଉ ଦେଖୁ ଦେଖୁ ସେ ସବୁ ଖାଇଦେଲା। ଆହା, ପେଟ ପୁରିଗଲା ମୋର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଉଛି। ହେଲେ ତୁ କୁଆଡ଼େ ଯିବୁ ଝିଅ? ମୋତେ ହରି ତୋ ବିଷୟରେ ସବୁ କହିଲା, କେମିତି ତୁ ମରିବାକୁ ଯାଉଥିଲୁ। ମାରେ, ଏ କୁଡ଼ିଆଟା ଛୋଟ ହେଲେ ବି ଆମ ମା ପୁଅ ରହିବା ପରେ ତୋ ପାଇଁ ତ ଜାଗା ନିଶ୍ଚୟ ହେଇଯିବ। ତୁ ଯେତେ ଦିନ ଚାହିଁବୁ ଏଇଠି ରହିପାରିବୁ। କିନ୍ତୁ ମୁଁ କେମିତି ଏଇଠି ରହିପାରିବି? ମୁଁ ତ। ତୁ ସଙ୍କୋଚ କରନି ମା। ଖରାପ ସମୟରେ ମଣିଷ ହିଁ ମଣିଷର କାମରେ ଆସେ। ତତେ ଯଦି ଖାଲି ଏମିତି ରହିବାକୁ ଖରାପ ଲାଗୁଛି, ତାହେଲେ ତୁ ମତେ ଘର କାମରେ ସାହାଯ୍ୟ କରିଦବୁ, ବାସ୍। ଓହୋ, ତାହେଲେ ଏ ବୁଢ଼ୀ ମତେ ତା ଘରର କାମ କରେଇବାକୁ ଚାହୁଁଛି। ହେଲେ ମୁଁ ଆଉ କ'ଣ କରିବି? କିଛି ଦିନ ଏଇଠି ରହିକି ଦେଖେ, ନହେଲେ ମରିବାର ବିକଳ୍ପ ତ ମୋ ପାଖରେ ଅଛି। ଏମିତି ଚିନ୍ତା କରି ରାଣୀ ପରୀ ହରି ଘରେ ହିଁ ରହିଗଲା। କିନ୍ତୁ ଯେମିତି ଯେମିତି ସମୟ ବିତି ଚାଲିଲା, ରାଣୀ ପରୀର ଚିନ୍ତାଧାରା ବଦଳିବାକୁ ଲାଗିଲା। ଆରେ ବୁଢ଼ୀମା, ତୁମେ ପୁଣି କାମ କରିବାକୁ ଲାଗି ପଡ଼ିଲ? ମତେ ଦିଅ, ମୁଁ ଝାଡ଼ୁ କରିଦଉଛି। ନାହିଁ ରେ ମା, ତୁ ଯାଇ ଆରାମ କର। ନାଇଁ, ମତେ କରିବାକୁ ଦିଅ। ତୁମେ ଆଉ କେତେ ମାସ ମତେ ଏମିତି ବସେଇ ବସେଇ ଖୁଆଉଥିବ କହିଲ? ବିଲକୁଲ ତୁମ ଝିଅ ଭଳି। ଏବେ ମୁଁ ବି ତୁମ ପାଇଁ କିଛି କରିବାକୁ ଚାହୁଁଛି। ଆଚ୍ଛା ହଉ, ଠିକ ଅଛି। ଶୁଣେ, ଆଜି ହରି ଶୀଘ୍ର କାମରୁ ଚାଲି ଆସିବ, ତାପରେ ଆମେ ବଜାରକୁ ଯିବୁ, ଠିକ ଅଛି? ହରି ଆଉ ତା ମା ରାଣୀ ପରୀର ସବୁ ଆବଶ୍ୟକତାର ଧ୍ୟାନ ରଖୁଥିଲେ ଆଉ ତା ସହ ବହୁତ ସ୍ନେହରେ କଥା ହେଉଥିଲେ। ଆଉ ଏଇ କାରଣ ପାଇଁ ରାଣୀ ପରୀ ତାର କଦର୍ଯ୍ୟ ଚେହେରା କଥା ପୁରାପୁରି ଭୁଲି ଯାଇଥିଲା ଆଉ ସେ ବହୁତ ଖୁସିରେ ବି ରହିବାକୁ ଲାଗିଥିଲା। ସେଇଦିନ ସନ୍ଧ୍ୟାରେ ବଜାରରେ, ବାଃ, କେତେ ସୁନ୍ଦର ବସ୍ତ୍ର! କେତେ ଦିନ ହେଲାଣି ମୁଁ ଏମିତି ଲେହେଙ୍ଗା ପିନ୍ଧିନି।
ସେତିକି ବେଳେ ରାଣୀ ପରୀର ନଜର ସେ ଲେହେଙ୍ଗା ପାଖରେ ଲାଗିଥିବା ଗୋଟେ ଆଇନା ଉପରେ ପଡ଼ିଲା, ଯୋଉଥିରେ ସେ ତା ଚେହେରା ଦେଖି ଉଦାସ ହେଇଗଲା। କ'ଣ ହେଲା ଝିଅ, ଘରକୁ ଚାଲ। ହଁ ମା, ଚାଲ। ଏମିତି ହିଁ କିଛି ଦିନ ବିତିଗଲା। ଆଉ ତାପରେ, ଝିଅ, ଏଠିକି ଆସିଲୁ, ଏଇଟା ନେ ତୋ ପାଇଁ। ଏଥିରେ କ'ଣ ଅଛି ମା? ନିଜେ ଖୋଲିକି ଦେଖୁନୁ। ରାଣୀ ପରୀ ସେ ବେଗରୁ କାଢ଼ି ଦେଖିଲା ତ ସେଥିରେ ସେଇ ଲେହେଙ୍ଗାଟା ଥିଲା, ଯୋଉଟା ସେଦିନ ସେ ମାର୍କେଟରେ ଦେଖିଥିଲା। ଆରେ ମା, ଏଇ ଲେହେଙ୍ଗାଟା, ଏଇ ଡ୍ରେସଟା ହରି ତୋ ପାଇଁ ଆଣିଦେଇଛି। କହୁଥିଲା କି ତୋ ଉପରେ ଏଇଟା ବହୁତ ଭଲ ମାନିବ। ଏକଥା ଶୁଣି ରାଣୀ ପରୀ ଚମକି ପଡ଼ିଲା ଆଉ ସିଧା ହରି ପାଖକୁ ଯାଇ କହିଲା, ଶୁଣ, ତୁମେ ମୋ ପାଇଁ ଏଇ ଲେହେଙ୍ଗାଟା କ'ଣ ପାଇଁ ଆଣିଲ?
କାହିଁକି ନା ତୁମକୁ ଏଇଟା ପସନ୍ଦ ଥିଲା, ହଁ ନା?
ପସନ୍ଦ ଥିଲେ କ'ଣ ହେଲା, ଏଇ ଲେହେଙ୍ଗାଟା ପିନ୍ଧିବାର ଯୋଗ୍ୟା ନୁହେଁ ମୁଁ। ଏଇ ଡ୍ରେସଟା ତ କୋଉ ସୁନ୍ଦର ଝିଅକୁ ପିନ୍ଧିବା ଉଚିତ।
ନାଇଁ ନାଇଁ, ଥରେ ମୋ ନଜରରେ ଦେଖ, ତୁମେ ବହୁତ ସୁନ୍ଦର। ଯେବେଠୁ ତୁମେ ମୋ ଜୀବନକୁ ଆସିଛ, ସବୁ କେତେ ଭଲ ହେଇଯାଇଛି। ମୋ ମା କେତେ ଖୁସିରେ ରହିବାକୁ ଲାଗିଛି। ଫ୍ୟାକ୍ଟ୍ରିରେ ବି ମୋ ଦରମା ବଢ଼ିଯାଇଛି। ଆଉ
ଆଉ କ'ଣ?
ଆଉ ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ଚାହେଁ କି ତୁମେ ସବୁଦିନ ଆମ ସାଥିରେ ରୁହ, ମୋ ସ୍ତ୍ରୀ ହେଇକି।
ରାଣୀ ପରୀକୁ ଏବେ ବି ତା କାନ ଉପରେ ବିଶ୍ୱାସ ହେଉନଥିଲା। ସେ ବୁଝିପାରୁନଥିଲା ଯେ ଏଇ ରୂପରେ ବି ତାକୁ କେହି କେମିତି ଭଲ ପାଇପାରିବ। ଆଉ ସେତିକି ବେଳେ ରାଣୀ ପରୀ ତାର ଅସଲ ରୂପ ଫେରି ପାଇଲା। ହରି ବେହୋସ ହେଇଗଲା ଆଉ ଇନ୍ଦ୍ରଦେବ ସେଠାରେ ପ୍ରକଟ ହୋଇଗଲେ।
କୁହ ରାଣୀ ପରୀ, କ'ଣ ଏବେ ବି ତୁମକୁ ସେମିତି ଲାଗୁଛି ଯେ ସୁନ୍ଦରତା ହିଁ ସବୁକିଛି?
ନାଇଁ ପ୍ରଭୁ, ମୁଁ ସତ କଥା ଜାଣିସାରିଛି। ଏବେ ମୁଁ ବୁଝିଯାଇଛି ଯେ ରୂପଠାରୁ ମନ ଭଲ ହେବା ଉଚିତ।
ଠିକ ଅଛି, ଏବେ ତୁମେ ସ୍ୱର୍ଗ ଲୋକକୁ ଫେରିପାର।
କ୍ଷମା କରନ୍ତୁ ପ୍ରଭୁ, ମୁଁ ଆଉ ସ୍ୱର୍ଗଲୋକକୁ ଯିବା ପାଇଁ ଚାହୁଁନି। ମୋ ପାଇଁ ଏଇ ଛୋଟ କୁଡ଼ିଆ ହିଁ ସ୍ୱର୍ଗ। ମୁଁ ଏଇଠି ରହିବାକୁ ଚାହୁଁଛି, ହରିର ସ୍ତ୍ରୀ ହେଇ। ଦୟାକରି ମୋତେ ପରୀ ନୁହେଁ, ପୂର୍ବ ଭଳି ଜଣେ ସାଧାରଣ ଝିଅ କରିଦିଅନ୍ତୁ। ଦେବରାଜ ଇନ୍ଦ୍ର ସେଇଆ କଲେ। ଆଉ ତା ପରଠାରୁ ରାଣୀ ପରୀ ଜଣେ ଗରିବର ସ୍ତ୍ରୀ ହୋଇ ସବୁଦିନ ଖୁସିରେ ରହିବାକୁ ଲାଗିଲା।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।